ଗରିବଙ୍କୁ ଶୀତବସ୍ତ୍ର ପ୍ରଦାନ ସେବା ହୃଦୟରୁ ଟ୍ରଷ୍ଟ। ଶୀତର ପ୍ରଭାବରେ ସମଗ୍ର ରାଜ୍ୟ ଥରୁଥିବା ବେଳେ ସେ ମଧ୍ୟରୁ ବର୍ତ୍ତି ପାରିନି ଗଞ୍ଜାମ ଜିଲ୍ଲା। ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ। ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତମୁଣ୍ଡାଳି ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ହୃଦୟରୁ ଟ୍ରଷ୍ଟ ପକ୍ଷରୁ ଆଜି ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ତେବେ ଶୀତର ପ୍ରଭାବ ଧୀରେ ଧୀରେ ବଢ଼ି ଚାଲିଛି, ଆଉ ଏଭଳି ପରିସ୍ଥିତିରେ ମହାନତାର ଶୀର୍ଷକ ପାଲଟିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ହୃଦୟରୁ ଟ୍ରଷ୍ଟ। ଆଜି 50ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ଲୋକଙ୍କୁ ଅନୁଷ୍ଠାନ ତରଫରୁ କମ୍ବଳ ବଣ୍ଟାଯାଇଥିଲା। କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତର ଦୁବ, ଶିଶୁଣ୍ଡା, କ୍ଷେତମୁଣ୍ଡାଳି, ଗ୍ରାମଦେବତୀ, ବିଲୁଆମରା, ତିରିଗୋଛା ଭଳି ଅନେକ ଉପାନ୍ତ ଅଞ୍ଚଳକୁ ଯାଇ କମ୍ବଳ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏଥିରେ ଅନୁଷ୍ଠାନର ସଭାପତି ରାଜେଶ ଆଲଟିଆ, ସମ୍ପାଦକ ଶଙ୍କର୍ଷଣ ସାହୁ, ଉପସଭାପତି ସନ୍ନ୍ୟାସୀ ନାୟକ, ସହ ସମ୍ପାଦକ ଜଗନ୍ନାଥ ନାୟକ, ସଂଯୋଜକ ଶଙ୍କର୍ଷଣ ଗୌଡ଼, ସହ ସଂଯୋଜକ ପବିତ୍ର ବାରିକଙ୍କ ସମେତ ଅନ୍ୟ ସଦସ୍ୟ ଆଶିଷ ପ୍ରଧାନ, ପ୍ରଶାନ୍ତ ମଲ୍ଲିକ, ଜିତୁନ କୁମାର ସାହୁ, ମହେଶ୍ୱର ନାୟକ, ଗଣେଶ ଗୌଡ଼, ନିତ୍ୟାନନ୍ଦ ପ୍ରଧାନ ଯୋଗ ଦେଇଥିଲେ। ଅନୁଷ୍ଠାନର ଏଭଳି ମହାନ କାର୍ଯ୍ୟ ଦେଖି ଅଞ୍ଚଳବାସୀଙ୍କର ଭୁରି ଭୁରି ପ୍ରଶଂସା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।